ରାଜନୀତି କରୁଛନ୍ତି, ସେମାନେ କ'ଣ ପାଇଁକି କରୁଛନ୍ତି? ଯଦି ରାଜନୀତିର ଲକ୍ଷ୍ୟ କେବଳ ଅଞ୍ଚଳର ବିକାଶ ହୁଏ, ମୁଁ ସେଦିନ କହିଥିଲି, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏକମାତ୍ର ଆଶ୍ରୟ, ଡକ୍ଟର ପ୍ରମୋଦ ମଲ୍ଲିକ ଏକମାତ୍ର ଆଶ୍ରୟ ଅଞ୍ଚଳର ବିକାଶ ପାଇଁ କାମ କରିବା ପାଇଁକି ସେଇମାନଙ୍କ ସହ ସାମିଲ ହୁଅନ୍ତି। ସେ ସମୟ ଅତିକ୍ରାନ୍ତ ହୋଇଯାଇଛି। ଯେତିକି ଦିନ ବିଜୁ ଜନତା ଦଳରେ ଥିଲି, ନିଷ୍ଠାର ସହ କାମ କରିଛି। ଦଳ ବିରୋଧୀ କାମ କରିନାହିଁ। ଦଳରେ ରହି ଦଳର ପ୍ରାର୍ଥୀଙ୍କ ବିରୁଦ୍ଧରେ କାମ କରିନାହିଁ। ଦଳରେ ରହି ଦଳର ପ୍ରାର୍ଥୀ ପରାଜିତ ହେବା ପାଇଁକି ବା ଦଳୀୟ ନେତୃତ୍ୱଙ୍କ ବିରୁଦ୍ଧରେ ମତ ମନ୍ତବ୍ୟ ଦେଇନାହିଁ। ମୁଁ ନଥିଲି କଣ୍ଟ୍ରାକ୍ଟ ଲେବର ଯେ ଅନନ୍ତ କାଳ ପର୍ଯ୍ୟନ୍ତ ଦଳ ସହିତ ମୁଁ କଣ୍ଟ୍ରାକ୍ଟେଡ଼ ଅଛି ଯେ ମୁଁ କାମ କରିବି। ଯେତିକି ଦିନ କାମ କରିଥିଲି, ଠିକଣା ଭାବରେ କାମ କରିଛି ଏବଂ ପରବର୍ତ୍ତୀ ସମୟରେ ଆଞ୍ଚଳିକ ବିକାଶ ପାଇଁ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ନିହାତି ଆବଶ୍ୟକ ଅଛି।